ଏହି କାରରେ 4 ଜଣ ପୁରୁଷ ଓ 2 ଜଣ ମହିଳା ଥିଲେ। ପୋଲିସ ଯେତେବେଳେ ପାଖକୁ ଆସି ଦେଖିଥିଲେ ଯେ 4 ଜଣ ପୁରୁଷ ଓ 2 ଜଣ ମହିଳା ଅଛନ୍ତି, କିନ୍ତୁ ସମସ୍ତ ଅଭିଯୁକ୍ତମାନେ ଏବେ ପୋଲିସ ହାତରେ ବନ୍ଧା ହୋଇଛନ୍ତି, ତାହା ପୁଣି ରେଡ୍ ହ୍ୟାଣ୍ଡରେ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥରେ ଚଣ୍ଡେଶ୍ୱର ଛକ ନିକଟରେ ଚେକିଂ ଚାଲିଥିଲା। ଠିକ୍ ଏତିକି ବେଳେ ଏହି କାରଟି ବିପରୀତ ଦିଗ ଆଡ଼ୁ ଆସୁଥିଲା। ପୋଲିସ ଏହି ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ। ତାପରେ ଏହି କାର ଭିତରେ ଦେଖିଥିଲେ ଯେ 4 ଜଣ ପୁରୁଷ ଓ 2 ଜଣ ମହିଳା ଅଛନ୍ତି। ପୋଲିସ ଯେତେବେଳେ ଚେକିଂ କରିଥିଲା ଯେ ଏହି ଗାଡ଼ି ଭିତରେ ଆଉ କ'ଣ କ'ଣ ଅଛି, ସେତେବେଳେ ଦେଖିବାକୁ ପାଇଥିଲା ବିପୁଳ ପରିମାଣରେ ଗଞ୍ଜେଇ ଅଛି। ଏବେ ଏହି 6 ଜଣ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ପୁରା 53 କେଜି ଗଞ୍ଜେଇ ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ଟଙ୍କା ଓ ମୋବାଇଲ ଫୋନକୁ ଜବତ କରିଛି ପୋଲିସ।
ସକାଳୁ ଆମର ଟାଙ୍ଗୀ ଥାନାର ପୋଲିସ କର୍ମଚାରୀମାନେ ଏମ୍ଭି ଚେକିଂ କରୁଥିଲେ ଏନ୍ଏଚ୍ରେ। ଏହି ସମୟରେ ଗୋଟେ ଆମେଜ୍ କାର୍ ଆସୁଥିଲା। ତାକୁ ସନ୍ଦେହରେ ସେମାନେ ଅଟକେଇଲେ, କିନ୍ତୁ ସେ ନ ଅଟକେଇକି ପଳାଉଥିଲା। କିନ୍ତୁ ପୋଲିସ ତାକୁ ଚେଜ୍ କଲେ, ଧରିଲେ। ତାପରେ ତାକୁ ସର୍ଚ୍ଚ କଲା ବେଳକୁ ଭିତରେ ଦେଖିଲା ବେଳକୁ ଚାରିଜଣ ପୁରୁଷ ଥିଲେ, ଦୁଇ ଜଣ ଲେଡ଼ିଜ୍ ଥିଲେ ଏବଂ ସେଥିରୁ ସ୍ମେଲ୍ ଆସୁଥିଲା ଗଞ୍ଜେଇର। ତେଣୁ ସେ ସର୍ଚ୍ଚ କଲା ପରେ ସେଥିରୁ ଗଞ୍ଜେଇ ମିଳିଥିଲା। ଯେମିତି ଆବଶ୍ୟକୀୟ ଯେଉଁ ପ୍ରୋସେସ୍ରେ ଆମର ସବୁ ସିଜର ଜବତି କରାଯାଏ, ସେ ଅନୁସାରେ କରାଯାଇଛି।
ତେବେ ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ହେଲେ ଏହି 6 ଜଣ ଗଞ୍ଜେଇ ମାଫିଆମାନେ ଏବେ ପୋଲିସ ହାତରେ ବନ୍ଧା ହୋଇଛନ୍ତି। ଏମାନେ ଏଭଳି କେତେ ଦିନ ହେବ ଏମିତି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ପୋଲିସ ଆଗରେ ଏବେ ଗୋଟି ଗୋଟି କରି ସବୁ ତଥ୍ୟ ଓଗାଳିବେ ଏବଂ ଏହାର ସର୍ଦ୍ଦାର କିଏ, ପୋଲିସ ମଧ୍ୟ ଖୁବ୍ ଶୀଘ୍ର ତାହା ନିକଟରେ ପହଞ୍ଚିଯିବ। ଏହି ଗଞ୍ଜେଇର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ କହିଛନ୍ତି। ତେବେ ଦେଖିବାକୁ ରହିଲା ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।